ମାନେ ଏଇଟା ଆକ୍ଚୁଆଲି ବହୁତ ବଡ଼ ରାଜ ମୁଁ କହିବି। ମୁଁ ଗୋଟେ ଆନିମଲ୍ ଲଭର୍ ଆଣ୍ଡ ମୁଁ ସବୁବେଳେ ମାନେ ମୁଁ ଚାହେଁ କି ଏମିତି କିଛି ନ ହଉ, ମୁଁ କେଉଁ ଜିନିଷରେ ମାନେ ଏଇ ଏମିତି ସିଚୁଏସନ୍ରେ ନ ଫସିଯାଏ କି ଏଗୁଡ଼ା ସବୁ କରିବାକୁ ପଡ଼ିବ। ବଟ୍ ଯେତେବେଳେ ମାଲ୍ୟଗିରିରେ ମାନେ ମାଲ୍ୟଗିରି ଅଫର୍ ଆସିଥିଲା, ମୁଁ କ୍ୟାରେକ୍ଟର ବିଷୟରେ ଯେତେବେଳେ କ୍ୟାରେକ୍ଟର ସ୍କେଚ୍ଟା ପଢ଼ିଥିଲି, ମୋ ବ୍ୟାକ୍ ଅଫ୍ the mind ମୁଁ ସବୁବେଳେ ଯେଉଁ ବି କ୍ୟାରେକ୍ଟର କରେ, ତା ପଛରେ ମୁଁ ଗୋଟେ ଆନିମଲ୍ର ରୂପ ଦିଏ। ଯେମିତି ମୁଁ ଆଉ ଗୋଟେ କ୍ୟାରେକ୍ଟର କରିଥିଲି, ସେମିତି ଗୋଟେ ଟ୍ରାଇବାଲ୍ କ୍ୟାରେକ୍ଟର କରିଥିଲି। ମୁଁ ଭାବିଥିଲି ସେ ଯେଉଁ ଝିଅଟା ସେ ସାପ, ଆଉ ମୋ ମାଇଣ୍ଡରେ ଥିଲା ରୁକ୍ମଣୀ, ରୁକ୍ମଣୀ ହେଲା ଗୋଟେ ବାଘୁଣୀ। ତ ରୁକ୍ମଣୀ ଚାଲିବ ଯେମିତି ସେ ବାଘମାନଙ୍କ ପରି ଚାଲିବ, ବସିବ, କଥା ହେବ, ଯାହା ବି କରିବ ସବୁ ବାଘମାନଙ୍କ ପରି ହିଁ କରିବ। ଆଣ୍ଡ ମୁଁ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଆସିଲା ଆଣ୍ଡ ଯେଉଁଦିନ ଆମର ସୁଟିଂ ହେବାର ଥିଲା, ସାର୍ କହିଲେ କି ଗୋଟେ ଆଣିକି ରଖିଦେଲେ ଚିକେନ୍ ଇଏ, ଆଉ ମୋତେ କହିଲେ ଆକୁ କାଟ। ମୁଁ ଭାବିଲି ମାନେ କ'ଣ କରିବି, ତାପରେ ଆଖି ବନ୍ଦ କରିକି ମୁଁ କହିଲି କି ମୁଁ ଯେତିକି ଲେଟ୍ କରିବି ସର୍ଟ ସେତିକି ଡିଲେ ହେଇ ଚାଲିବ। ଆହୁରି ଏତେ କଷ୍ଟ, ମାନେ ଆକ୍ଚୁଆଲି କହିବାକୁ ଗଲେ ଫିଲ୍ମଟା ବହୁତ କଷ୍ଟରେ ହେଇଛି। ବର୍ଷା ହେଉଥାଏ, କ୍ଲାଇମେଟ୍ ସାଥ ଦେଉନଥାଏ, ତାହେଲେ ବି କମ୍ପ୍ଲିଟ୍ ଟିମ୍ ପୁରା ଲାଗିଥାଏ କମ୍ପ୍ଲିଟ୍ କରିବା ପାଇଁ ଫିଲ୍ମ। ତ ମୁଁ ବେଶୀ କିଛି କହିଲିନି, ଯାହା ବି ସର୍ଟ ଥିଲା ଆଉ ସେଇଟା ୱାନ୍ ଟେକ୍ରେ ହିଁ ଓକେ ହେଇଥିଲା। ତ ମୁଁ ଇଣ୍ଟେନସନାଲି ସେ ଯେଉଁ ମାଂସ ପିସ୍ ଲାଗିଥିଲା, ଯେଉଁଟା ମୁହଁରେ ଲାଗିଲା, ଏଇଟା ସବୁ କିଛି ବି ଇଣ୍ଟେନସନାଲି ହେଇନଥିଲା। ଯାହା ବି ହେଲା ସେ ଅନ୍ ସ୍ପଟ୍ ହେଲା। ତ ସବୁବେଳେ ଆଜ୍ ଆନ୍ ଆର୍ଟିଷ୍ଟ ଇଚ୍ଛା ଥାଏ କି ଗୋଟେ ଇମ୍ପ୍ରୋଭାଇଜ୍ କରିବା ପାଇଁ ସବୁ ଜିନିଷ। ତ ଆଶା କରୁଛି କି ଯେତିକି ବି ଯାହା ବି ପାର୍ଟ କରିଛି ଫିଲ୍ମରେ ଭଲ ଲାଗିଥିବ ଲୋକଙ୍କୁ।
ଓକେ, ମେକଅପ୍ ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ମେକଅପ୍ ନିଆଯାଉଥିଲା?
ମେକଅପ୍ଟା ଲାଗୁଥିଲା ଅଧଘଣ୍ଟା ଲାଗୁଥିଲା। ମୁଁ ଷ୍ଟାର୍ଟିଂରୁ କହିଆସିଛି, କମ୍ପ୍ଲିଟ୍ ମେକଅପ୍ ଟିମ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ମୁଁ ତ ବସି ଯାଉଥିଲି ଚେୟାର ଉପରେ। ମେକଅପ୍, ଚୁଟି, ସେ ଚୁଟିରେ କ୍ଲିପ୍ ଲଗାଅ, ତାପରେ ସେଇଟା ମାନେ ଗୋଟେ ମାନେ କଲର୍ ଟୋନ୍ ଚେଞ୍ଜ କରିବା, ପୁଣି ଖାଲି ମୁହଁର କଲର୍ ଟୋନ୍ ଚେଞ୍ଜ କରିଦେଲେ ହେବନି, ହାତ ଗୋଡ଼ ପେଟ ସବୁ ରହିଲାଣି, ତ ତାକୁ ବସିକି ସବୁ କରିବା। ତ ମେକଅପ୍ ତାଙ୍କର ଆସିଷ୍ଟାଣ୍ଟସ୍ ଯେଉଁମାନେ ଥିଲେ ସେମାନଙ୍କୁ ବହୁତ କ୍ରେଡ଼ିଟ୍ ଯାଉଛି, ସେତିକି ପେସେନ୍ସ ରଖିକି ସେମାନେ କରୁଥିଲେ। ଆଉ ଖାଲି ସବୁଦିନ ଘରକୁ ଗଲା ପରେ ଗାଧୋଇବାକୁ ପଡ଼ୁଥିଲା, ପୁଣି ପୋଛିକି ପୁଣି ଗାଧେଇକି ଶୁଅ, ତ ସିଏ ତାର ଟିକେ ଇଏ ଥିଲା। କିନ୍ତୁ ସେ ପ୍ରୋସେସ୍ଟା ମୁଁ ବହୁତ ଏନ୍ଜୟ କଲି, କାହିଁକି ଲାଇଫ୍ରେ ବହୁତ କମ୍ ଥର ଏମିତି ଚାନ୍ସ ମିଳେ ନିଜକୁ ଟ୍ରାନ୍ସଫର୍ମ କରିକି ଗୋଟେ ଏମିତି କ୍ୟାରେକ୍ଟର ଭିତରେ ଇଣ୍ଡଲ୍ଜ କରିବା ଯେମିତି ଆମେ ନର୍ମାଲ୍ ଅଡ଼ିଏନ୍ସମାନଙ୍କ ପାଖକୁ ପହଞ୍ଚି ପାରିବୁ। ଆଉ ମୁଁ ଯେହେତୁ କୋରାପୁଟରୁ ବିଲଙ୍ଗ କରୁଛି ଆଣ୍ଡ ମୁଁ ନିଜେ ହାଟ ଯାଏ ପରିବା ଆଣିବା ପାଇଁ, ଯାହା ବି ସେ ମୁଁ ସବୁ କ୍ୟାରେକ୍ଟର୍ସମାନଙ୍କୁ ବହୁତ ମାର୍କ କରେ, ତ ସେମାନଙ୍କର ଜିନିଷ ମୁଁ ବହୁତ ଆଡାପ୍ଟ କରିଛି। ନା ନା, ଭୁଲ ଭାଲ ହେଇଯିବ କିଛି କିଛି। କଷ୍ଟ୍ୟୁମ୍ ଦେଖନ୍ତୁ, କଷ୍ଟ୍ୟୁମ୍ ବି ଆମେ ଏମିତି ରଖିଥିଲୁ ଯେଉଁଟାକି ଫର୍ଷ୍ଟ ହେଲା ସିନେମା, ସିନେମାରେ କ'ଣ ଭଲ ଲାଗିବ। ଆଉ ଆମେ ବହୁତ ଲୁକ୍ ଟେଷ୍ଟ ବି କରିଥିଲୁ, କ'ଣ ପିନ୍ଧିଲେ ଭଲ ଲାଗିବ, କ'ଣ କେମିତି ଟାଇପ୍ର ପିନ୍ଧିଲେ ଭଲ ଲାଗିବ, ଆଣ୍ଡ ଯେମିତି ଯେତେ ଅଥେଣ୍ଟିକ୍ ଲାଗିବ ସେ କ୍ୟାରେକ୍ଟରଟା, ଆମେ ସେଇଟା ଚେଷ୍ଟା କରିଥିଲୁ। Definitely kudos to him and congratulations ମୁଁ ଜଣେଇବି କି ଏତେ ଭଲ ପାଇବା ତାଙ୍କୁ ମିଳୁଛି ଅଡ଼ିଏନ୍ସଙ୍କ ତରଫରୁ, ଏତେ ଆପ୍ରିସିଏଟ୍ କରୁଛନ୍ତି ଲୋକମାନେ ସମସ୍ତେ, ଆଣ୍ଡ ଡେଫିନେଟଲି ସେ ଯେତିକି ହାର୍ଡ଼ୱାର୍କ କରିଛନ୍ତି ସେଇଟା ସ୍କ୍ରିନ୍ରେ ଜଣାପଡ଼ୁଛି ଆଣ୍ଡ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ସତରେ ମୋତେ କିଛି ମନେ ନାହିଁ, ମାନେ ମୁଁ କ'ଣ ଥାଏ ନା, ଯେତେବେଳେ ଫିଲ୍ମଟା ସରିଯାଏ ମୁଁ ସେ ଭିତରୁ ପୁରା ବାହାରିଯାଏ, କାହିଁକି ତାପରେ ଅଲଗା ସ୍କ୍ରିପ୍ଟସ୍ ଆସେ, ତା ଭିତରେ ପଶିବା ପାଇଁ ଚେଷ୍ଟା କରେ। Because ମୁଁ ଏବେ ଚେଷ୍ଟା କରୁଛି କି ମୋ ଲାଇଫ୍ରେ ଏବେ ଯାଇକି ମୁଁ ଯେତିକି ଯାଇକି ଅଛି ଇଣ୍ଡଷ୍ଟ୍ରିରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ କରିବା ପାଇଁ, ସେଇଟା ଲାଙ୍ଗୁଏଜ୍ କିଛି ବି ହଉ, ଯେମିତି ଗେଟଅପ୍ ହଉ, ଯାହା ବି ହଉ, ଲୋକମାନେ ସୁର୍ଯ୍ୟମୟୀକୁ ନ ଦେଖନ୍ତୁ, ଲୋକମାନେ ସେ କ୍ୟାରେକ୍ଟରକୁ ଦେଖନ୍ତୁ। ନାଇଁ, ମୁଁ ଯେତେବେଳେ ବି ସେଟ୍କୁ ଆସେ ମୋର ହୋମୱାର୍କଟା କରିକି ଆସେ। ତ ମୁଁ ଭାବିଥାଏ କି ଗୋଟେ ଝିଅ ଯଦି ଗୋଟେ ମୁଁ ଯଦି ଜଣଙ୍କୁ ଡେସ୍କ୍ରାଇବ୍ କରିବି, ମୁଁ କେମିତି କେଉଁ ୱେରେ କରିବି, ଆଉ ଯଦି ରୁକ୍ମଣୀ କ୍ୟାରେକ୍ଟରଟା ଯଦି ଜଣଙ୍କୁ ଡେସ୍କ୍ରାଇବ୍ କରିବ, ସିଏ କେଉଁ ୱେରେ କହିବ, ସିଏ କେମିତି ଲାଜ କରିବ, ସିଏ କେମିତି ହସିବ, ସିଏ କେମିତି ଦେଖିବ, ସବୁ ଜିନିଷ ତ ତା ସବୁ ଉପରେ କାମ କରିବାକୁ ପଡ଼େ। ମୁଁ ବାସ୍ ଏତିକି କହିବି କି ମାନେ ଏଇ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି, ବହୁତ ବହୁତ ଖୁସି ଲାଗୁଛି। ସବୁ କ୍ରେଡ଼ିଟ୍ ଦେବି ଆମର ଡିରେକ୍ଟରଙ୍କୁ, କମ୍ପ୍ଲିଟ୍ ଟିମ୍ ମେମ୍ବର୍ସକୁ, ଯେତେ ବି ଆମ କ୍ରିଉରେ ଥିଲେ ସମସ୍ତଙ୍କୁ, ସ୍ପେଶାଲି ଆମ DOP sir Rudra sir ବହୁତ ହି ସୁନ୍ଦର କାମ କରିଛନ୍ତି, ସମସ୍ତେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ଆଣ୍ଡ ମୁଁ ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍ ମାନେ I am in Love with it. ବହୁତ ଖୁସି ଲାଗିଲା କାମ କରିକି ଗୋଟେ ଟିମ୍ ସାଙ୍ଗରେ। ସେ ଏଲିନା ହୁଅନ୍ତୁ, ଶିବାନୀ, ଅମ୍ଲାନ, ବାବୁଶାନ, ସମସ୍ତଙ୍କ ସାଙ୍ଗରେ କାମ କରିକି ବହୁତ ଖୁସି ଲାଗିଲା। ଆଣ୍ଡ ବହୁତ ଖୁସି ଲାଗୁଛି କି ଲୋକମାନଙ୍କୁ ଏତେ ଭଲ ରେସ୍ପନ୍ସ ରହିଛି, ଆସିକି ଲୋକ ଦେଖୁଛନ୍ତି ଆଟଲିଷ୍ଟ ହଲ୍ରେ ଆଣ୍ଡ ତାଙ୍କର ରିଭ୍ୟୁ ଦେଉଛନ୍ତି। ତାଠୁ ବେଶୀ ଆଉ କିଛି ଦରକାର ହିଁ ନାହିଁ। ସମସ୍ତେ ଆସିଛନ୍ତି, ସମସ୍ତଙ୍କ ଫ୍ୟାମିଲି ଆସିଛନ୍ତି ଆଣ୍ଡ ଆମେ ସବୁ ମନେ ପକାଉଛୁ କି କେମିତି ସେ ଟାଇମ୍ରେ ଆମେ ସୁଟିଂ କରୁଥିଲୁ, କ'ଣ ହେଇଥିଲା, କ'ଣ ନାହିଁ। ଆଣ୍ଡ ଯାହା ହଉ, ଯେତିକି ହାର୍ଡ଼ୱାର୍କ କରିଥିଲେ କମ୍ପ୍ଲିଟ୍ ଟିମ୍, ତାର ରେଜଲ୍ଟ ଆମେ ଦେଖୁଛୁ। ଆଣ୍ଡ ବାସ୍ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏବେ ଇଣ୍ଡଷ୍ଟ୍ରି ଗୋଟେ ରିଭଲ୍ୟୁସନ୍ ଥ୍ରୁରୁ ଯାଉଛି ଆଣ୍ଡ ଆପଣ ସମସ୍ତଙ୍କର ଭଲ ପାଇବା ବହୁତ ହି ଦରକାର ଯଦି ଆପଣ ଚାହୁଁଛନ୍ତି ଆମ ଇଣ୍ଡଷ୍ଟ୍ରି ଗ୍ରୋ କରୁ, ଆମ ସିନେମା ବାହାର ଯାଇକି ପହଞ୍ଚୁ। ଆଉ ତ ଆପଣମାନଙ୍କର ସାଥ ବହୁତ ଦରକାର। ଆଜ୍ ଆନ୍ ଓଡ଼ିଆ ଆର୍ଟିଷ୍ଟ ଆପଣ ସାଥ ବହୁତ ଦରକାର। ପ୍ଲିଜ୍ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଏବେ ପାର୍ଟ 2 ବିଷୟରେ ମୁଁ ଏବେ କିଛି ରିଭିଲ୍ କରିବାକୁ ଚାହିଁବିନି, because definitely part 1 ଯଦି ଲୋକମାନଙ୍କୁ ଏତେ ଭଲ ଲାଗିଛି, ପାର୍ଟ 2 ବି ନିହାତି ଭାବରେ ଆସିବ, ଯଦି ଭଗବାନଙ୍କ ଆଶୀର୍ବାଦ ରୁହେ ତ। ଆଉ ସେତେବେଳେ ସବୁ ଷ୍ଟୋରି ମାନେ ଅନଭିଲ୍ ହେବ କି କେମିତି କ'ଣ ହେବ ଆଗକୁ। ଆଣ୍ଡ I think ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରହିବ। ଆହୁରି କେମିତି ଇଣ୍ଟରେଷ୍ଟିଂ ଆମେ ଫିଲ୍ମ କରିପାରିବା, ଡେଫିନେଟଲି ଆମ ଡିରେକ୍ଟର ଭାବିବେ। ଚିହ୍ନିବାର ନାହିଁ, ବଟ୍ ମୋତେ ଲାଗୁଥିଲା କି କେଉଁଠି ନା କେଉଁଠି ମୁଁ ସୁର୍ଯ୍ୟମୟୀ ତ ଲାଗୁନି, ରୁକ୍ମଣୀ ଲାଗୁଛି।